ସୁପ୍ରଭାତ ପିଲାମାନେ, ଆଜିର ସାହିତ୍ୟ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆମ ସାହିତ୍ୟ ବହିର ପ୍ରଥମ ପ୍ରବନ୍ଧ ଜନ୍ମଭୂମି ପଢ଼ିବା। ଏହି ଜନ୍ମଭୂମି ପ୍ରବନ୍ଧଟିକୁ ରଚନା କରିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲାମାନେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କିଏ, ତାଙ୍କର ଜୀବନୀ ବିଷୟରେ ପ୍ରଥମେ ଆମେ ଆଲୋକପାତ କରିବା। ଓଡ଼ିଆ ସାହିତ୍ୟ ଜଗତର ଅନ୍ୟତମ ବାଦଶାହ ଭାବେ ସେ ଜଣେ ପ୍ରସିଦ୍ଧ ଐତିହାସିକ ଏବଂ ପ୍ରାବନ୍ଧିକ ମଧ୍ୟ। ସେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ତାଙ୍କର ପ୍ରତ୍ନତାତ୍ତ୍ୱିକ ଗବେଷଣା ଏବଂ ସାହିତ୍ୟିକ ରଚନା ପାଇଁ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ଏହି ମହାନ ଲେଖକ ଜଣକ ଜନ୍ମ ଗ୍ରହଣ କରିଥିଲେ ଆମ ଓଡ଼ିଶା ମାଟିର ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗଠାରେ 1909 ମସିହାରେ। ତାଙ୍କର ପିତାଙ୍କ ନାମ ଥିଲା ସାଗର ପାଣିଗ୍ରାହୀ ଏବଂ ମାତାଙ୍କ ନାମ ଥିଲା ସରସ୍ୱତୀ ଦେବୀ। ପିଲାମାନେ, ପିତା ଏବଂ ମାତାଙ୍କର ସୁଯୋଗ୍ୟ ସନ୍ତାନ ଭାବେ ସେ ନିଜର ପଲ୍ଲୀ ଗ୍ରାମର ଯେମିତି ସୁନାମ ଆଣିଥିଲେ, ଯେମିତି ଗ୍ରାମର ସୁନାମ ଯଶ ସାରା ବିଶ୍ୱରେ ପ୍ରତିପାଦିତ କରିଥିଲେ, ଠିକ୍ ସେମିତି ସାରା ଭାରତର ଯଶ କୀର୍ତ୍ତି ମଧ୍ୟ ସାରା ବିଶ୍ୱରେ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ଏବଂ ତତ୍ ସହିତ କ'ଣ ହେଇଛି ନା, ଓଡ଼ିଶା ସରକାରଙ୍କ ଅଧୀନରେ ସେ ପ୍ରତ୍ନତତ୍ତ୍ୱବିତ୍ ଭାବେ ଏବଂ ଅଧ୍ୟାପକ ଭାବେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରି ସେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ପିଲାମାନେ, ତାଙ୍କର ସେଇ କାଳଜୟୀ ପ୍ରବନ୍ଧ ଗୁଡ଼ିକ ଏବେ ମଧ୍ୟ ଆମ ବିଦ୍ୟାଳୟ ସ୍ତରରେ ଏବଂ ମହାବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମ ଯେଉଁ ପ୍ରସ୍ତୁତ କରାଯାଇଛି, ସେଥିରେ ସନ୍ନିବେଶିତ ହୋଇଛି। ଏବେ ମଧ୍ୟ ତାଙ୍କ ପ୍ରବନ୍ଧ ଗୁଡ଼ିକ ପ୍ରଚଳିତ ହେଉଛି ଏବଂ ପିଲାମାନେ ସେଇ ପ୍ରବନ୍ଧ ଗୁଡ଼ିକ ପଢ଼ୁଛନ୍ତି, ଆମେ ଯେମିତି ଆଜି ଏଇଟା ପଢ଼ୁଛନ୍ତି। ପିଲାମାନେ, ତାଙ୍କର ଅନେକ ଗୁଡ଼ିଏ ପ୍ରବନ୍ଧ ବା କୃତି ଅଛି। ସେଇ କୃତି ଗୁଡ଼ିକ ମଧ୍ୟରେ ତାଙ୍କର ପ୍ରତ୍ନତାତ୍ତ୍ୱିକ କୃତି ହେଉଛି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ତାଙ୍କର ଆତ୍ମଜୀବନୀ ପୁସ୍ତକ ଯାହାର ନାଁ ହେଉଛି ମୋ ସମୟର ଓଡ଼ିଶା, ଏସବୁ ଗୁଡ଼ିକ ପ୍ରଧାନ। ତେବେ ପିଲାମାନେ, ତାଙ୍କର 100ଟିରୁ ଅଧିକ ପ୍ରବନ୍ଧ ଏବଂ ପତ୍ରପତ୍ରିକା ଥିବାରୁ, ତାଙ୍କର ଗବେଷଣାତ୍ମକ ସାହିତ୍ୟ ସାଧନା ଯୋଗୁଁ ଭାରତ ସରକାର ତାଙ୍କୁ 1976 ମସିହାରେ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। ସମଗ୍ର ବିଶ୍ୱର ସେବାରେ ନିୟୋଜିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଇହଧାମରୁ ବିଦାୟ ନେଇସାରିଛନ୍ତି। ସେ 1987 ମସିହା ଫେବୃଆରୀ 5 ତାରିଖରେ ଇହଲୀଳା ତ୍ୟାଗ କରିଛନ୍ତି। ତାଙ୍କର ବିୟୋଗ ଆମ ପାଇଁ କେବଳ ନୁହେଁ, ଆମ ଓଡ଼ିଆ ଜାତି ପାଇଁ, ସମଗ୍ର ଭାରତ ପାଇଁ ଏବଂ ଓଡ଼ିଆ ସାହିତ୍ୟ ପାଇଁ ଏକ ଅପୂରଣୀୟ ସ୍ଥାନ ହୋଇ ରହିଯାଇଛି। ପିଲାମାନେ, ଆଜି ଯେଉଁ ଆମେ ଏଇ ଜନ୍ମଭୂମି ପ୍ରବନ୍ଧଟି ପାଠ କରିବାକୁ ଯାଉଛନ୍ତି, ଏ ପ୍ରବନ୍ଧଟି ଲେଖକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ବା ପ୍ରବନ୍ଧରୁ ସଂଗୃହୀତ ହୋଇଛି। ଲେଖକ ନିଜ ଜନ୍ମଭୂମିର ପ୍ରକୃତ ଅର୍ଥ, ଜନ୍ମଭୂମିର ଅର୍ଥ ପ୍ରକୃତରେ କ'ଣ, ଏହା କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ, ଏହା କେଉଁଠାରୁ ଆରମ୍ଭ ଆଉ କେଉଁଠି ଶେଷ, ସେ ସମ୍ପର୍କରେ ସେ ପ୍ରକୃତ ଅର୍ଥ ସନ୍ଧାନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ନିଜ ପଲ୍ଲୀ ଜନ୍ମ ମାଟିର ଅନନ୍ୟ ମହତ୍ଵ ଦର୍ଶାଇ ସେ ପ୍ରଥମେ ଗ୍ରାମରୁ ରାଜ୍ୟ, ତାପରେ ଦେଶ ଏବଂ ତାପରେ ବିଶ୍ୱବାସୀ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ମହାନୁଭବତାର ପରିଚୟ ଦେବାକୁ ଯାଇ ସେ କହିଛନ୍ତି ଯେ ମୁନି ଋଷିମାନେ ଯାହା ଆଗରୁ କହିଛନ୍ତି, ଯାହା ପ୍ରକାଶ କରିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱ ଗୋଟିଏ ପରିବାର, ମୋ ପରିବାର, ଏ ଭାବନା ସମସ୍ତଙ୍କ ମନରେ ଆସୁ, ଏ ପ୍ରକାର ଚିନ୍ତାଧାରା ସମସ୍ତଙ୍କ ମନରେ ରହୁ, ଏ କଥାଟି ଏହି ଜନ୍ମଭୂମି ପ୍ରବନ୍ଧ ମାଧ୍ୟମରେ ଲେଖକ ସମସ୍ତଙ୍କୁ ଜଣାଇବାକୁ ଚାହିଁଛନ୍ତି।
ସମସ୍ତଙ୍କୁ ସଚେତନ କରିବାକୁ ଚାହିଁଛନ୍ତି। ପିଲାମାନେ, ଆଜି ଆସ ଏଇ ପ୍ରବନ୍ଧଟି ଆରମ୍ଭ କରିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ପିଲାମାନେ, ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳିଛି ଯିଏ, ସେଇ ତ ମୋର ଜନ୍ମଭୂମି। ଏ କଥା ଆମେ ପଢ଼ିଛନ୍ତି। ଅର୍ଥାତ୍ ଯେଉଁ ଦେଶରେ ମୋର ଜନ୍ମ ହୋଇଛି, ଯେଉଁ ମାଟି ମାର ପାଣି ପବନରେ ମୁଁ ବଢ଼ିଛି, ତାକୁ ମୁଁ ଜନ୍ମଭୂମି ବୋଲି କହୁଛି। ତେବେ ଆମ ଲେଖକ କହୁଛନ୍ତି ଯେ ଆମେ କେବଳ ଦେଶକୁ ଧରିଲେ ହେବ ନାହିଁ, ବିଶ୍ୱକୁ ଧରିଲେ ହେବ ନାହିଁ। ଆମର ଭାବନା ପ୍ରଥମେ ଆମେ ଯେଉଁ ମାଟିରେ ପାଦ ସ୍ଥାପନ କରିଛନ୍ତି, ଯେଉଁ ମାଟିରେ ଆମେ ଭୂମିଷ୍ଠ ହେଇଛନ୍ତି, ଯେଉଁ ମାଟିରେ ଆମେ ନିଜର କାୟା ବା ନିଜର ଶରୀର ଧାରଣ କରିଛନ୍ତି, ଯାହାର ଗନ୍ଧ ରୂପ ଆମେ ପ୍ରଥମେ ପାଇଛନ୍ତି, ସେଇଠୁ ହିଁ ଆମେ ଜନ୍ମଭୂମିର ସଂଜ୍ଞା ନିରୂପଣ କରିବା ଉଚିତ। ତେଣୁ ତାଙ୍କ ମନରେ ପ୍ରଶ୍ନ ଉଠିଛି ଯେ କାହାକୁ ମୋର ଜନ୍ମଭୂମି ବୋଲି କହିବି, ପୃଥିବୀକୁ ନା ମୁଁ ଜନ୍ମ ନେଇଥିବା ସେଇ ଭୂମିଷ୍ଠ ଭୂମିକୁ? ତେଣୁ ସେ କହୁଛନ୍ତି ବିଶାଳ ପୃଥିବୀ, ସାରା ପୃଥିବୀ ଯାହାର ସୀମା ଅନନ୍ତ, ବିଶାଳ ଏସିଆ ମହାଦେଶ। ଆମର ମହାଦେଶ ଆମେ ଜାଣିଛନ୍ତି, ଆମର ଏସିଆ ମହାଦେଶ ହେଉଛି 7ଟି ମହାଦେଶ ଭିତରୁ ଶ୍ରେଷ୍ଠ ବା ବୃହତ୍ତମ ମହାଦେଶ, ଯେଉଁଥିରେ ଭାରତ ଅଛି, ଭାରତ ଭିତରେ ଓଡ଼ିଶା ଅଛି, ଓଡ଼ିଶା ଭିତରେ ଆମର 30ଟି ଜିଲ୍ଲା ଅଛି ଏବଂ ଜିଲ୍ଲା ଭିତରେ ମୟୂରଭଞ୍ଜ ଅଛି। ଏବଂ ସେଥିପାଇଁ ସେ କହିଛନ୍ତି ଯେ ମୁଁ ତ ଖିଚିଙ୍ଗରେ ଜନ୍ମଗ୍ରହଣ କରିଛି, ଖିଚିଙ୍ଗ ମୋର ଜନ୍ମଭୂମି ବୋଲି କହିବି ନା ଓଡ଼ିଶାକୁ କହିବି ନା ଭାରତକୁ କହିବି ନା ଏସିଆ ମହାଦେଶକୁ କହିବି ନା ପୃଥିବୀକୁ କହିବି? ତେଣୁ ତାଙ୍କ ମନରେ ପ୍ରଶ୍ନ ଅଛି ଏବଂ ସମସ୍ତଙ୍କ ପାଇଁ ଏ ପ୍ରଶ୍ନଟି ସେ ଛାଡ଼ି ଦେଇଛନ୍ତି ଯେ ସମସ୍ତେ ଚିନ୍ତା କରନ୍ତୁ, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃ ଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣଙ୍କୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି, ସେହି ମୋର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ଲେଖକ କହୁଛନ୍ତି ଯେ ଏ ସମସ୍ତେ ପରସ୍ପର ସହିତ ସନ୍ନିବେଶିତ, କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ଆମେ ପଲ୍ଲୀକୁ ଛାଡ଼ି ରାଜ୍ୟ ରହିପାରିବ ନାହିଁ, ରାଜ୍ୟକୁ ଛାଡ଼ି ଦେଶ ରହିପାରିବନି, ଦେଶକୁ ଛାଡ଼ି ମହାଦେଶ ରହିପାରିବନି, ମହାଦେଶକୁ ଛାଡ଼ି ଆମର ବିଶ୍ୱ ବା ପୃଥିବୀ ରହିପାରିବ ନାହିଁ। ତେବେ ଲେଖକ କହୁଛନ୍ତି ଯେ ମୁଁ ପ୍ରଥମେ କାହାକୁ ଗୁରୁତ୍ୱ ଦେବି ନା ମୁଁ ଯେଉଁ ମାଟିରେ ଜନ୍ମଗ୍ରହଣ କଲି, ଯେଉଁଠି ମାତୃ ଗର୍ଭରୁ ଭୂମିଷ୍ଠ ହେଲି, ସେଇ ମାଟିଠାରେ ମୁଁ କ'ଣ ପାଇଲି? ନିଜର ରୂପ ପାଇଲି। ମୁଁ ଜଣେ ମଣିଷ, ମଣିଷର କାୟା ବା ଶରୀର ଲାଭ କଲି, ରୂପ ପାଇଲି, ରସ ପାଇଲି। କେଉଁ ରସ ପାଇଲି ନା ସ୍ତନ୍ୟପାନ ସେଇଠୁ କଲି, ତାର ଜଳ ପାଇଲି, ମାତୃ ମାଙ୍କ ଠାରୁ ସ୍ତନ୍ୟପାନ କଲି ଏବଂ ପୃଥିବୀର ଗନ୍ଧ ବା ପୃଥିବୀର ବାସ୍ନା ପ୍ରଥମେ ପାଇଲି ଏବଂ ପ୍ରଥମେ ମୁଁ ସ୍ପର୍ଶ କଲି ସେ ଜାଗାରେ ପୃଥିବୀ ପୃଷ୍ଠକୁ। ତେଣୁ ସେଇଠି ହିଁ ନିଶ୍ଚିତ ଭାବରେ ମୁଁ ଗ୍ରହଣ କରିବି ଜନ୍ମଭୂମି ବୋଲି। ଏବଂ କାହିଁକି ନା ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଭଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ମୁଁ କେବଳ ଜନ୍ମ ହେଇନି, ସେଇଠି କ'ଣ କଲି ନା ତାହାରି କୋଳରେ ମୁଁ ଜନ୍ମ କରି ଗ୍ରହଣ କରିବା ସହିତ କ'ଣ କଲି ନା ସେଇଠି ବଢ଼ିଲି, ତା ପାଣି ପବନରେ ବଢ଼ିଲି, ତାର ଫଳ ପାଇଲି, ତାର ପୁଷ୍ପ ପାଇଲି, ତାର ଶାକ ପାଇଲି, ତଣ୍ଡୁଳ ପାଇଲି। ତଣ୍ଡୁଳ କହିଲେ ପିଲାମାନେ ଚାଉଳ, ଯାହାକୁ ଆମେ ରୋଷେଇ କରି ଖାଆନ୍ତି। ତେଣୁ ଆମେ ଯଦି ସମସ୍ତ ପ୍ରକାର, ଏ କହିବାର ଅର୍ଥ ହେଲା ଯେ ଖାଦ୍ୟ ପାନୀୟ ମୁଁ ଯାହା ଖୋଜିଛି, ଯେ ସମୟରେ ମୋର ବଞ୍ଚିବା ପାଇଁ ଯାହା ଦରକାର, ମୁଁ ପ୍ରଥମେ ସେଇ ମାଟିରୁ ପାଇଛି। ସେଥିପାଇଁ ବୋଲି ମୁଁ ତାକୁ ଜନ୍ମଭୂମି ବୋଲି ଗ୍ରହଣ କରିବି। ଆଉ ସେ ମାଟି ହିଁ ମୋର ହବ ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ସେ ମା ହବ, ଧାତ୍ରୀ କହିଲେ ମୋର ପାଳନକର୍ତ୍ରୀ ହବ ଏବଂ ଶିକ୍ଷୟିତ୍ରୀ କହିଲେ ମୋର ଶିକ୍ଷାଦାତ୍ରୀ ମଧ୍ୟ ହବ। ପିଲାମାନେ, ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। ପିଲାମାନେ, ଯେ ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ କହିଲେ କ'ଣ? ମୋ ବୟସର ସୂର୍ଯ୍ୟଟା ଯେତେ ବଢି ବଢି ଯିବ, ଆୟୁ କହିଲେ ଆୟୁଷ, ମୋ ଆୟୁଷଟା ଯେତିକି ବଢି ବଢି ଯାଉଛି, ମୁଁ ସେଇ ମାଟି ସହିତ ସେତେ ବେଶୀ ବେଶୀ ସଂଶ୍ଳିଷ୍ଟ ହବା କଥା, ଲାଗି ରହିବା କଥା। କିନ୍ତୁ ପ୍ରକୃତରେ କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ଯାଉଛି। ସତେ ଯେମିତି ମୁଁ ମୋର ଜନ୍ମ ମାଟି ଠାରୁ, ମୋ ପଲ୍ଲୀଗ୍ରାମ ଠାରୁ ମୁଁ ଦୂରେଇ ଯାଉଛି। ତେଣୁ ଏହା ହବା କଥା ନୁହେଁ। ଲେଖକ କହୁଛନ୍ତି ହବା କଥା ନାହିଁ, କାରଣ ମୁଁ ସେଇଠୁ ସବୁ ପାଇଥିଲି, ତେଣୁ ମୁଁ ସେଇ ଭିତରେ ହିଁ ବେଶୀ ରହିବା କଥା। ଆଉ କ'ଣ କହୁଛନ୍ତି? ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଶୁଷ୍କ ତୃଣ, ଶୁଷ୍କ ତୃଣ କହିଲେ ଶୁଖିଲା। ପିଲାମାନେ, ତୃଣ କହିଲେ ଆମେ ଯାହା କହୁଛନ୍ତି ପାଳ ବା ନଡ଼ା, ସେଇଟା ଯଦି ଶୁଖିଲା ଅବସ୍ଥାରେ ଥିଲେ ଭାସିଯାଏ ପାଣିରେ ଏବଂ ପବନ ହେଲେ ଉଡ଼ିଯାଏ। ସତେ ଯେମିତି ମୁଁ ସେଇ ଅବସ୍ଥାରେ ପହଞ୍ଚି ଯାଇଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ, ଅର୍ଥାତ୍ ମୋର ସାହସ ନାହିଁ। ଅନ୍ତରର ସହିତ ମୋ ଭିତରେ ଗୋଟେ ସାହସ ଆସୁନି, ମୁଁ ଜନ୍ମଭୂମିକି ଯାଇ ରହିବି, ଜନ୍ମଭୂମିର ସେବା କରିବି। କାହିଁକି କେଜାଣି ମୋତେ ଲାଗୁଛି ମୁଁ ସହରାଭିମୁଖୀ ହେଇଯାଇଛି। ମୁଁ ଆଗକୁ ଯିବି ଆଉ ବିଶାଳ ପୃଥିବୀ ଆଡ଼କୁ ଅଗ୍ରସର ହେବି ଏବଂ ସେଠି ଅଗ୍ରସର ହୋଇ ସାରା ବିଶ୍ୱ କଥା ଚିନ୍ତା କରିବି। ମୋ ଜନ୍ମମାଟି ଯେମିତି ମୋର ଆଜି ବହୁତ ପଛକୁ ଚାଲିଯାଇଛି, ମୋ ଭିତରେ ଯେମିତି ସେତିକି ସାହସ ନାହିଁ। ମୋର ଶକ୍ତି ଥାଇପାରେ, କିନ୍ତୁ ଅନ୍ତରର ସାହସ ନାହିଁ, ଅର୍ଥାତ୍ ମୋ ଭିତରେ ନୈତିକତା ସେତିକି ନାହିଁ ଯୋଉଥିପାଇଁ କି ମୁଁ ସତ୍ ସାହସରେ ସେଠିକି ଫେରି ଯାଇ ପାରିବି। ଆଉ କ'ଣ ହେଇଛି ନା, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ପୁନର୍ଜନ୍ମ ଘଟିଯାଇଛି ଅର୍ଥାତ୍ ମୁଁ ସତେ ଯେମିତି ବଦଳି ଯାଇଛି। ଆଜି ମୁଁ ତାର ରୂପକୁ ଜାତି ସ୍ମର ପରି ଖାଲି ସ୍ମରଣ କରେ। ଜାତି ସ୍ମର ପରି ସ୍ମରଣ କରେ ଅର୍ଥ ହେଲା, ମୁଁ ଯେମିତି ପୁରୁଣା ଜିନିଷକୁ ମନେ ରଖିପାରେ କରାଯାଏ, ଠିକ୍ ସେମିତି ମୁଁ କେବଳ ତାକୁ ଗୋଟେ ଇତିହାସ ଭଳିଆ ମନେ ରଖିଛି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏନି। ରାଶି ରାଶି କହିଲେ ଅନେକ ଗୁଡ଼ିଏ ଶାଳ ପୁଞ୍ଜ, ଶାଳ ବଣରେ ମୋର ସେଇ ମୟୂରଭୂମି ମାଟି ଖିଚିଙ୍ଗ ଗାଁ। ତେଣୁ ସେ ମାଟିକୁ ଫେରିଯିବା ପାଇଁ ମୋର ଅନେକ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ଆକର୍ଷଣ କରୁଛି। କ'ଣ ସେଗୁଡ଼ିକ ନା ତଟିନୀ। ତଟିନୀ କହିଲେ ପିଲାମାନେ ନିର୍ଝରଣୀ ବା ଝରଣା। ସତେ ଯେମିତି ସେ ଶାଳ ବଣ ମଧ୍ୟରେ ନିର୍ଝରଣୀ ଗୁଡ଼ିକ ମୋତେ ଡାକୁଛନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ଆକର୍ଷଣ କରୁଛି, ହାତ ଠାରି ଡାକୁଛି ଯେ ତୁ ଜନ୍ମ ମାଟିକୁ ଫେରିଆ, ଜନ୍ମ ମାଟିକୁ ଫେରିଆ। କିନ୍ତୁ ମୁଁ ସତ୍ସାହସ କରି ଯାଇପାରୁନାହିଁ। ମୋ ମଧ୍ୟରେ ନୈତିକ ସାହସ ସେତିକି ନାହିଁ, କାରଣ ମୁଁ ବୋଧହୁଏ ମୋ ପୃଥିବୀ ଠାରୁ, ମୋର ଜନ୍ମ ମାଟିର ପୃଥିବୀ ଠାରୁ ମୁଁ ବିଶାଳ ପୃଥିବୀ ଆଡ଼କୁ ଅଗ୍ରସର ହୋଇ ଆସିଛି। ମୋ ମଧ୍ୟରେ ସେ ପ୍ରକାର ସତ୍ ସାହସ ଆସିପାରୁନାହିଁ। ତେଣୁ ପିଲାମାନେ, ଏଠି ସେ ନିଜକୁ ଅନୁଧ୍ୟାନ କରୁଛନ୍ତି ଯେ ମୁଁ କାହିଁକି ଏମିତି ପରିସ୍ଥିତି ସୃଷ୍ଟି କଲି, ମୁଁ ପ୍ରକୃତରେ ଠିକ୍ କଲି ନା ଭୁଲ କଲି, ମୋର ସେଇଠିକି ଯିବା ପାଇଁ ମୁଁ ଯେତିକି ମନ ବଳେଇବା କଥା କାହିଁକି ମନ ବଳେଇଲି ନାହିଁ, ଏ ପ୍ରକାର ନୈତିକତା ମୋ ଭିତରେ କାହିଁକି ଆସିଲା ନାହିଁ। ଏ ପ୍ରକାର ସେ ଦୋଳାୟମାନ ଅବସ୍ଥାରେ ନିଜ ମନକୁ ଚିନ୍ତା କରୁଛନ୍ତି, ନିଜ ମନରେ ଭାବୁଛନ୍ତି। ପିଲାମାନେ, ଆଗକୁ କ'ଣ ଅଛି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ।